ନମସ୍କାର ଭାଇମାନେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଆପ୍ଲାଏ କରିବେ ସିନିୟର ସିଟିଜେନ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ, ଘରେ ବସି ନିଜ ଲ୍ୟାପଟପ୍ କି ପିସି ମାଧ୍ୟମରେ। ତ ଆସନ୍ତୁ ଜାଣିବା କି ଆପଣ କେଉଁଭଳି ଭାବେ ଆପ୍ଲାଏ କରିବେ ଆପଣଙ୍କର ସିନିୟର ସିଟିଜେନ୍ କାର୍ଡ଼, ଯେଉଁଟାକି ଆପଣ 60 ବର୍ଷ ପରେ ଆପ୍ଲାଏ ହୋଇଥାଏ ଆଉ ଯେଉଁଟାକି ଆପଣ ପୋଲିସ ଷ୍ଟେସନରୁ ପାଇପାରିବେ। ତ ଆସନ୍ତୁ, ଫାଷ୍ଟ ଆପଣ ଗୁଗଲରେ ସର୍ଚ୍ଚ କରିବେ କି ଲୋକସେବା ଅଧିକାର। ତ ଯେଉଁଟା ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ଆପଣ ସେଠି ସେଇଟା କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇ ୱେବସାଇଟ୍ଟି ଖୋଲି ସାରିଲା ପରେ ସିମ୍ପଲି ଉପରେ ଯେଉଁ ଲେଖା ହେଇଛି ସାଇନ୍ ଇନ୍ ଉପରେ, ସେଠି ଆପଣ କ୍ଲିକ୍ କରିବେ। ତ ସେଠି ଆପଣ କ୍ଲିକ୍ କରିସାରିଲା ପରେ ସେ କିଛି ଏମିତି ଆସିବ। ଦେଖନ୍ତୁ, ଏଠି ସେ ପଚାରୁଛି କି ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ, ଯେଉଁଠି ଗ୍ରୀନ୍ କଲର୍ର ଘରଟି ଅଛି, ସେଠି ଆପଣ ସେଠି କ୍ଲିକ୍ କରିବେ। ଦେଖନ୍ତୁ, ସେଠି ଆପଣ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ସେ ପ୍ରଥମେ ପଚାରିବ କି ଆପଣ ରେଜିଷ୍ଟର କରନ୍ତୁ। ତ ରେଜିଷ୍ଟର କରିବା ପାଇଁ ସେ ଆପଣଙ୍କୁ ପ୍ରଥମେ ପଚାରୁଛି କି ଇମେଲ୍ ID ଦିଅନ୍ତୁ। ତ ଆପଣ ଏଠି ଆପଣଙ୍କର ଇମେଲ୍ ID type କଲେ, ଦେନ୍ ଆପଣଙ୍କ ସେ ମୋବାଇଲ୍ ନମ୍ବର ପଚାରୁଛି। ତ ଆପଣ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଟାଇପ୍ କରନ୍ତୁ, ଦେନ୍ କ୍ୟାପଚା ଦିଅନ୍ତୁ। ଦେଇସାରିଲା ପରେ ସିମ୍ପଲି ରାଇଟ୍ ସାଇଡ଼୍ରେ ଲେଖା ହେଇଥିବା ଭ୍ୟାଲିଡେଟ୍ ଉପରେ ସେଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିସାରିଲା ପରେ ତଳେ ଲେଖା ହେଇଥିବା ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ପଚାରୁଛି କି ଆପଣ ଆପ୍ଲିକାଣ୍ଟର ନେମ୍ ଦିଅନ୍ତୁ। ତ ଆପଣ ଏଠାରେ ନେମ୍ଟି ଟାଇପ୍ କରିଦେବେ। ଦେନ୍ ରାଇଟ୍ ସାଇଡ଼୍ରେ ଲେଖା ହେଇଥିବା ଲଗ୍ଇନ୍ ID, ସେଠି ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ ID ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ଦେନ୍ ତଳେ ପଚାରୁଛି ପାସୱାର୍ଡ଼। ତ ପାସୱାର୍ଡ଼ ଆପଣ ନିଜ ହିସାବରେ ପାସୱାର୍ଡ଼ ଗୋଟେ ଦେଇଦେବେ। ଦେଖନ୍ତୁ, ମୁଁ ନିଜ ହିସାବରେ ପାସୱାର୍ଡ଼ ଦେଇଦେଉଛି। ତ ଦେଖନ୍ତୁ, ଦେଇସାରିଲା ପରେ ତଳେ ଲେଖା ହେଇଥିବା ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ସେ ପଚାରୁଛି ସିଟିଜେନ୍ ପ୍ରୋଫାଇଲ୍ କ୍ରିଏସନ୍। ତ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ପଚାରିବ କି, ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ସେ ପଚାରୁଛି କି ସିଟିଜେନ୍ ପ୍ରୋଫାଇଲ୍। ତ ସିମ୍ପଲି ଆପଣ ଏଠାରେ ଆପଣ ନାଁ ଦେବେ ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ କହିଛି ଅପଲୋଡ଼ ଫଟୋ, ତ ଏଠାରେ ଆପଣ ନିଜର ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ଫଟୋ ଅପଲୋଡ଼ ହେଇସାରିଲା। ଦେନ୍ ସେ ଆପଣଙ୍କୁ ପଚାରୁଛି ଆପଣ ଫାଦର୍ସ ନେମ୍। ତ ଆପଣ ଏଠାରେ ଆପଣଙ୍କ ଫାଦର୍ସ ନେମ୍ଟି ଟାଇପ୍ କରିବେ। ଦେନ୍ ସେ ପଚାରୁଛି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ଏଠାରେ ଟାଇପ୍ କରିବେ, ମାନେ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣ ତଳକୁ ଆସିବେ। ଦେଖନ୍ତୁ, ତଳେ ଲେଖା ହେଇଛି present address and permanent address। ତ ଆପଣ ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଟାଇପ୍ କରିବେ। ଯଦି ଦୁଇଟା ଯାକ ସମାନ ଥାଏ, ତ ଆପଣ ରାଇଟ୍ ସାଇଡ଼୍ରେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କଲେ ଦୁଇଟି ଯାକ ଆଡ୍ରେସ୍ ସମାନ ହେଇଯିବ। ଦେନ୍ ଆପଣ ଆଡ୍ରେସ୍ଟି ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ପଚାରୁଛି କି ଆପଣ ସେଠି ସିଲେକ୍ଟ କରିବେ senior citizen card। Then right ସାଇଡ଼୍ରେ କ୍ଲିକ୍ କରିବେ ଆପଣଙ୍କର ଭୁବନେଶ୍ୱର କଟକ ପୋଲିସ ଷ୍ଟେସନ୍। ତ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ସେ ଆପଣଙ୍କୁ ପଚାରୁଛି, ଏଠାରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ପୋଲିସ ଷ୍ଟେସନଟି ଆପଣ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠା ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କ ଫଟୋଟି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ସିମ୍ପଲି ଆପଣ ତଳେ ଯେଉଁ ଲେଖା ହେଇଥିବା ନେମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋଟା ଆପଣଙ୍କୁ 20 KB ଭିତରେ ହୋଇଥିବା ଦରକାର। ଫଟୋଟି ଅପଲୋଡ଼ ହେଇସାରିଲା ପରେ ଆପଣ ତଳେ ନେମ୍ ଟାଇପ୍ କରିବେ। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ଆପଣ ଏଠାରେ ଆପଣ ଆପଣଙ୍କ ଫାଦର୍ସ ନେମ୍ଟି ଟାଇପ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଉପରେ ସିଲେକ୍ଟ କରିବେ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 60 ଉପରେ ହେଇଥିବା ଦରକାର, କାରଣ ସିନିୟର ସିଟିଜେନ୍ କାର୍ଡ଼ଟି 60 ବର୍ଷ ବୟସ ପରେ ହୋଇଥାଏ। ତ ଆପଣ ସିମ୍ପଲି ନେକ୍ସଟ ଆପଣ ମୋବାଇଲ୍ ନମ୍ବରଟି ଟାଇପ୍ କରିବେ। ଦେନ୍ ଆପଣଙ୍କୁ ପଚାରିଛି ମେଲ୍ ID। Mail ID mandatory ହୋଇନଥାଏ, ଆପଣ ସେଇଟା ଛାଡ଼ିଦେବେ। ତଳେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ଡିଟେଲ୍ସ। ତ ସେଠାରେ ଆପଣ ଆପଣଙ୍କର ୱାଇଫ୍ କି ହଜବେଣ୍ଡ କି ପୁଅ କିମ୍ବା ଝିଅ, ଯାହାର ବି ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଥିବ, ତାଙ୍କୁ ସେଠାରେ ଦେବେ। ତଳେ ଲେଖା ହେଇଛି ମେଡ଼ିକାଲ ହିଷ୍ଟ୍ରି, ସେଟା ଆପଣ ନୋ ମାରିଦେବେ। ସର୍ଭେଣ୍ଟ ଡିଟେଲ୍ସ ବି ଦରକାର ନୁହଁ, ସେଠି ନୋ ମାରିଦେବେ। ତଳେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ସିମ୍ପଲି ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ସେ ଆପଣଙ୍କୁ ପଚାରୁଛି କି ଆପଣ ଅପଲୋଡ଼ କରନ୍ତୁ ଡକୁମେଣ୍ଟ। ଅପଲୋଡ଼ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ଟି ସେଠି ଅପଲୋଡ଼ କରିବେ। ଆପଣଙ୍କର ଆଧାର କାର୍ଡ଼ଟି ସେଠି ଅପଲୋଡ଼ କରିସାରିଲା ପରେ ସେ ସିମ୍ପଲି ଆପଣ ତଳେ ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଦେଖନ୍ତୁ, ସେ ଆପଣଙ୍କ ଆଧାର କାର୍ଡ଼ଟି ଅପଲୋଡ଼ ହୋଇସାରିଛି। ତ ଆପଣ ସିମ୍ପଲି ପୁଣି ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଦେଖନ୍ତୁ, ସେ ଆପଣଙ୍କୁ କହୁଛି କି ପେମେଣ୍ଟ କରିବା ପାଇଁ। ତ ଆପଣ ସିମ୍ପଲି ତଳେ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପେଜ୍ଟି ଏରର୍ ଆସିଯାଉଛି କି ଆପଣ ଏଠାରେ ପେଜ୍ଟିକୁ ନ କାଟି ତଳେ ଲେଖା ହେଇଥିବା ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ସେ ପଚାରୁଛି ପେମେଣ୍ଟ କରିବା ପାଇଁ। ପେ କରିସାରିଲା ପରେ ଏଠାରେ ସିମ୍ପଲି 11 ଟଙ୍କା 80 ପଇସା ସମଥିଙ୍ଗ, 12 ଟଙ୍କା ପାଖାପାଖି ପେମେଣ୍ଟ ଗୋଟେ ହେବ। ଦେଖନ୍ତୁ, ଏଠାରେ debit card, credit card, UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତ ସିମ୍ପଲି ମୁଁ UPI ଉପରେ କ୍ଲିକ୍ କଲି, ଦେନ୍ ମୁଁ ଭେରିଫାଇ ଉପରେ କ୍ଲିକ୍ କଲି, ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ ପେମେଣ୍ଟଟି କରିଦେଉଛି। ପେମେଣ୍ଟଟି ହେଇସାରିଲା ପରେ ଆପଣଙ୍କୁ ସେ ପଚାରି, ଦେଖନ୍ତୁ, ପେମେଣ୍ଟ ହେଲା ପରେ ବି ଦେଖନ୍ତୁ ପେଜ୍ଟି ଏରର୍ ପଳେଇ ଆସୁଛି। କିନ୍ତୁ ଆପଣ ପେଜ୍ଟି ଏରର୍ ଆସିସାରିବା ପରେ ମଧ୍ୟ ପେଜ୍ ଟିକେ କାଟିବେ ନାହିଁ। ସିମ୍ପଲି ସେଠି ଆପଣ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ଦେନ୍ ଆପଣ ସାଇନ୍ ଇନ୍ ମାରିବେ। ଏଠି ଆପଣ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ଯେଉଁ ଲଗ୍ଇନ୍ ID ଆପଣ ପ୍ରଥମେ ଦେଇଥିଲେ, ସେଇଟା ଏଠାରେ କ୍ଲିକ୍ କରିବେ। ଦେନ୍ ଆପଣ ପାସୱାର୍ଡ଼ ଯାହା ରଖିଥିବେ, ସେଇଟା ଏଠି ଟାଇପ୍ କରିବେ। ଦେନ୍ ଏଠାରେ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ଆପଣଙ୍କ ପ୍ରୋଫାଇଲ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆମେ ଯେଉଁଟା ଆପ୍ଲାଏ କରିଥିଲେ ସେଇଟା ଏଇ ଉପରେ ଅଛି। ସେଠି ଆପଣ ସିମ୍ପଲି ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲାଏ କରିଥିବା ଫର୍ମଟି ଡାଉନଲୋଡ଼୍ ହେଇଯିବ। ତ ଏଇଟା ଆପଣ ଆପ୍ଲାଏ କରିସାରିଲା ପରେ ଥାନାକୁ ଯାଇ ଏଟାକୁ ଦେଖେଇଲେ ଆପଣଙ୍କୁ ସେମାନେ କହିବେ କି ଆପଣ କେଉଁ ଡେଟ୍ରେ ତାଙ୍କ ପାଖକୁ ଯିବେ ଓ ଏଇ କାର୍ଡ଼ଟି ଆପଣଙ୍କୁ ଫିଜିକାଲ୍ ମାଧ୍ୟମରେ ମିଳିବ। ଅନଲାଇନ୍ ଏଇ କାର୍ଡ଼ ଡାଉନଲୋଡ଼୍ ହେବ ନାହିଁ। ତ ଆପଣ ଥାନାବାଲାଙ୍କ ସାଙ୍ଗରେ କଣ୍ଟାକ୍ଟରେ ରୁହନ୍ତୁ, ତ ଆପଣଙ୍କୁ ସେମାନେ କାର୍ଡ଼ଟି ଫିଜିକାଲ୍ ହ୍ୟାଣ୍ଡ ଓଭର୍ କରିବେ। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଏତିକି ହିଁ ପ୍ରୋସେସ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଗୋଟେ କରନ୍ତୁ। Thank you for watching my video.